କୁଞ୍ଜେ ବସିଥିବେ ଶୁକ ସାରିକା, ସାରି ଡାକୁଥିବ ଜୟ ରାଧିକା। ଆମେ ଶୁଣିଛୁ, ଆମେ ଆମର ବାପା, ଆମର ତାଙ୍କର ବାପା, ଆମର ପିତୃଗଣ ମାନେ ହୋଇପାରେ କି ଯାଇଥିବେ କି ନା ବି ଯାଇଥିବେ, ତାଙ୍କର ଜୀବନ ସରିଗଲା, ସେମାନେ ଭଗବାନଙ୍କର ଧାମ କେ ନା ଯାଇ। ଆମେ ବି ହେନ୍ତି ଯିମା, ଧୀରେ ଧୀରେ ସାରି ନେମା, ଆମେ ବି ନାଇଁ ପାରୁ। ଆପଣ ଭାବୁଛନ୍ କି ମୁଇଁ ଆଜ୍ କାଲ୍ ଯିମି, କାଲ୍ ପରଦିନ ଯିମି, ନାଇଁ। ସମୟ ବ୍ୟର୍ଥ ନା କରୁନ୍, ବର୍ବାଦ ନା କରୁନ୍ ସମୟକେ। ମନୁଷ୍ୟ ଜନ୍ମ ପାଇଛୁ ତ ଆମେ ଭଗବାନଙ୍କର ଧାମକେ ଯିମା। ଆସ ମୋର୍ ସାଙ୍ଗେ ବୃନ୍ଦାବନ ଯିମା। ଯେନ୍ମାନଙ୍କ ବୃନ୍ଦାବନ ଯିବାର ଇଚ୍ଛା ଅଛି, ମୋର ଏ ଦେଲା ନମ୍ବର ତଲେ କଣ୍ଟାକ୍ଟ କରିବି। ଆଉ ଆପଣଙ୍କୁ ରାଧାରାଣୀ କୃପା ହଉ ଯେ ଆପଣ ସମସ୍ତେ ବୃନ୍ଦାବନ ଯାଉନ୍, ସାକ୍ଷାତ ଭଗବାନ ଖେଲୁଛନ୍, ଦର୍ଶନ କରେ। ନିଧିବନ, ଯମୁନା ଘାଟ, ବଂଶୀବଟ, ଗୋକୁଲ ଧାମ, ବର୍ଷାନା ଧାମ, 5000 ମନ୍ଦିର ଅଛି କହେସନ୍ ବୃନ୍ଦାବନ। ଯେ ଆମର ସଦଗୁରୁଦେବ ଭଗବାନ ଯେନ୍ ଅଛନ୍ ତାଙ୍କର ଦର୍ଶନ କରିବେ, ଯେ ସାକ୍ଷାତ ରାଧାରାଣୀ ମହାପ୍ରଭୁ। ଆପଣମାନେ ସମୟ ବ୍ୟର୍ଥ ନା କରୁନ୍। ମୋର ଏ ଭିଡ଼ିଓକେ ଆମର ଅମାବୁନା ବ୍ଲକ କିମ୍ବା ଆମର ଛତିଶଗଡ଼ ଅଞ୍ଚଳ କିମ୍ବା ଆମେ ଯେତ୍କି ବି ଓଡ଼ିଆ ଅଛୁ, ଆମେ ସମ୍ବଲପୁରିଆ ଲୋକ, ସମସ୍ତଙ୍କର ମା ବାପାକେ ଶୁଣଉନ୍ ଆଉ ଆସୁନ୍ ବୃନ୍ଦାବନ ଯିମା। କାଁ ହେଲା ଯେ ନାରାୟଣ ସ୍ୱାମୀ ଲେଖିଛନ୍, ବହୁତ ଗଇ ଥୋଡ଼ି ରହି ନାରାୟଣ ଅବଚେତ, କାଲ ଚିରୈୟା ଚୁପ ରହି ନିଶିଦିନ ଆୟୁ ଖେତ। ବହୁତ ଗଇ ଥୋଡ଼ି ରହି ନାରାୟଣ ଅବଚେତ। କେତନି ସରିଗଲାନ ଜୀବନଟା, କେତନି କେତେ ସାରିଦେଲାନ। ଥରେ ଚାଲ ଗୁରୁଦେବ ଭଗବାନଙ୍କ ଦର୍ଶନ କରବ, ରାଧାରାଣୀ ଦର୍ଶନ କରବ, ବୃନ୍ଦାବନ ଧାମ ଦର୍ଶନ କରବ। ବେଶୀ ଖର୍ଚ୍ଚ ନ ଲାଗେ। କେତେ ଖର୍ଚ୍ଚ ଲାଗ୍ବା ମୁଇଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓ ବତାମି। ଆପଣ।